ନମସ୍କାର ଦର୍ଶକ ବନ୍ଧୁ, ବୃହତ୍ ଶିବ ପୁରାଣ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓମ୍ ନମଃ ଶିବାୟର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏମିତି ଏକ ନଦୀ, ଏଇ ନଦୀରେ ବୁଡ଼ି ରହିଛି ଅନେକ ଶିବଲିଙ୍ଗ। ଏହି ଶିବଲିଙ୍ଗ ଗୁଡ଼ିକୁ ଲୋକେ ଦେଖିବାକୁ ପ୍ରବଳ ଭିଡ଼ ଲଗାଇଥାନ୍ତି। ଯେତେବେଳେ ପାଣି କମେ, ଏହି ନଦୀ ଭିତରେ ଥିବା ଶିବଲିଙ୍ଗ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ନଦୀ ଭିତରେ ମହାଦେବ ପାଣି କମିଲେ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏ ପୃଥିବୀରେ ଅନେକ ସ୍ଥାନ ରହିଛି ଯାହାର ରହସ୍ୟ ବୁଝିବା ବହୁତ ମୁସ୍କିଲ। ଭାରତରେ ମଧ୍ୟ ଏମିତି ସ୍ଥାନର ଅଭାବ ନାହିଁ, ଯାହାକୁ ବିଚିତ୍ର ସ୍ଥଳ କହିଲେ ଭୁଲ ହେବ ନାହିଁ। କର୍ଣ୍ଣାଟକରେ ମଧ୍ୟ ଏମିତି ଏକ ସ୍ଥାନ ରହିଛି, ଯାହା ବିଷୟରେ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। କର୍ଣ୍ଣାଟକର ଉତ୍ତର ଜିଲ୍ଲାରେ ଅବସ୍ଥିତ ଶାଳମାଳା ନଦୀ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ପ୍ରବାହିତ ହୁଏ। ତେବେ ନଦୀର ଜଳସ୍ତର କମିଲେ ଏଠାରେ ଦେଖିବାକୁ ମିଳେ ଏକ ଅଦ୍ଭୁତ ଦୃଶ୍ୟ। ନଦୀ ପଠାରେ ଥିବା କଳା ପଥରରେ ରହିଛି ହଜାର ହଜାର ଶିବଲିଙ୍ଗ, ଯାହାକୁ କୁହାଯାଏ ସହସ୍ରଲିଙ୍ଗ। ଏହି ସ୍ଥାନ ଖାଲି ପବିତ୍ର ନୁହେଁ, ବରଂ ଏହା ଏକ ଜୀବନ୍ତ ରହସ୍ୟ। ସହସ୍ର ଲିଙ୍ଗ ଶବ୍ଦର ଅର୍ଥ ହେଉଛି ହଜାର ହଜାର ଲିଙ୍ଗ। କିମ୍ବଦନ୍ତୀ କହେ, ପଥରରେ ଖୋଦିତ ହୋଇଥିବା ଏହି ହଜାର ହଜାର ଶିବଲିଙ୍ଗ ପ୍ରାଚୀନ କାଳରେ ସ୍ଥାନୀୟ ରାଜାମାନଙ୍କ ଦ୍ୱାରା ସ୍ଥାପନ କରାଯାଇଥିଲା। କିନ୍ତୁ ଏହା ପଛରେ ଥିବା ରହସ୍ୟ କେହି ସଠିକ୍ ଭାବରେ ଜାଣିନାହାନ୍ତି କି ଏହା କେବେ ସ୍ଥାପିତ ହୋଇଥିଲା ତାହା ମଧ୍ୟ କେହି ଜାଣିନାହାନ୍ତି। ଭାରତର ଅଧିକାଂଶ ତୀର୍ଥସ୍ଥଳ ପରି ଶାଳମାଳା ନଦୀର କୌଣସି ମନ୍ଦିର ଶିଖର ନାହିଁ। ଲୋକେ ନଦୀ ପଠାକୁ ହିଁ ମନ୍ଦିର ମାନନ୍ତି। ଭକ୍ତମାନେ ବିଭିନ୍ନ ଆକାରର ଶିବଲିଙ୍ଗ ଦର୍ଶନ ପାଇଁ ଖାଲି ପାଦରେ ଏଠାକୁ ଚାଲି ଚାଲି ଆସନ୍ତି। ଏହି ନଦୀରେ କିଛି ଶିବଲିଙ୍ଗ 1 ଇଞ୍ଚ ଛୋଟ ରହିଛି ତ ଆଉ କିଛି ମଣିଷ ଶରୀର ଭଳି ବିଶାଳ ରହିଛି। ଶିବରାତ୍ରି ସମୟରେ ଯେତେବେଳେ ନଦୀର ଜଳସ୍ତର ହ୍ରାସ ପାଏ, ତଳଭାଗରେ ହଜାର ହଜାର ଶିବଲିଙ୍ଗ ଥିବା ଦେଖିବାକୁ ମିଳେ। ଭକ୍ତମାନେ ଶିବଲିଙ୍ଗରେ କ୍ଷୀର, ଜଳ ଏବଂ ଫୁଲ ଅର୍ପଣ କରନ୍ତି। କିନ୍ତୁ ବର୍ଷା ଋତୁରେ ଏହି ପବିତ୍ର ସ୍ଥାନ ସମ୍ପୂର୍ଣ୍ଣ ଲୁଚିଯାଏ। ସହସ୍ର ଲିଙ୍ଗ ସମ୍ବନ୍ଧୀୟ କୌଣସି ଐତିହାସିକ ପ୍ରମାଣ ନାହିଁ। ଏହି ସମସ୍ତ ଶିବଲିଙ୍ଗ କିଏ କିମ୍ବା କେବେ ଖୋଦିତ କରିଥିଲେ ତାହା କେହି ଜାଣିନାହାନ୍ତି। କିନ୍ତୁ ଲୋକକଥା ଅନୁଯାୟୀ ଜଣେ ରାଜା ନିଜର ରାଜ୍ୟ ସମୃଦ୍ଧି ଏବଂ ମଙ୍ଗଳ ପାଇଁ 1000 ଶିବଲିଙ୍ଗ ଖୋଦିତ କରିବାକୁ ପ୍ରତିଜ୍ଞା କରିଥିଲେ। କିନ୍ତୁ ଏହି ତଥ୍ୟର କୌଣସି ଶିଳାଲେଖ କିମ୍ବା ପ୍ରମାଣ ମିଳିନାହିଁ।